ହ୍ୟାଲୋ ଏଭ୍ରିୱାନ୍, ପୂଜା ଷ୍ଟାଇଲକୁ ଆପଣମାନଙ୍କୁ ବହୁତ ସାରା welcome. ମୁଁ ପୂଜା ଆପଣମାନଙ୍କୁ welcome କରୁଛି। ଆଉ ଏଇଠି ମୁଁ ଅଛି, ଦେଖିପାରୁଥିବେ। ଦେନ୍ ଆଜି ହେଉଛି 11th August. ଆଉ ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଏବେ ଖାଇବା ପାଖକୁ। ଆଜି ଶୁକ୍ରବାର ଅଛି। ଆଉ ଖାଇବାରେ ମୁଁ ଏଇଠି ଖାଇଥିଲି ଚୁଡ଼ା, କଦଳୀ, ନଡ଼ିଆ, ଦହି, ଏମିତି ଚକଟା ହେଇଥିଲା ଗୋଟେ। ତ ବୋଉ ମୋତେ ଚକଟିକି ଦେଇଥିଲା, ମୁଁ ଖାଉଥିଲି। ଖାଇବାରେ ମୋର କେବେ ବି କମ୍ପ୍ରମାଇଜ୍ ନଥାଏ ଆଉ ଆଜି ବି ନାହିଁ। ତ ମୁଁ ଖାଇସାରିଲି। ଖାଇସାରିଲା ପରେ ମୁଁ ଏଇଠି ପଳେଇ ଆସିଛି ପଢ଼ିବା ପାଇଁ। ତ ଆଗ ଆପଣମାନଙ୍କୁ ଟିକେ ଚାହିଁ ଦେଉଛି। ତ ଦେଖନ୍ତୁ, ଷ୍ଟାର୍ଟ କଲି ଏବେ ପଢ଼ା। ଆଉ ଏବେ 9ଟା ହେଇଗଲାଣି। ମୁଁ 9ଟାରେ ମାନେ ମୋର କାମ ସବୁ ସାରିକି, ଯାହା ବି ଗାଧୁଆ ପାଧୁଆ ସବୁ ସାରିକି, ବ୍ରେକଫାଷ୍ଟ କରିକି, ଟ୍ୟୁସନ୍ ବି ଥିଲା, ଟ୍ୟୁସନ୍ ସାରିକି ମୁଁ ପଳେଇ ଆସିଛି ଏବେ ପଢ଼ିବା ପାଇଁ। ଆଉ ପଢ଼ୁଛି ମୁଁ ଏବେ ଓଡ଼ିଶାର ଗୋଟେ ବୁକ୍ ମୋ ପାଖେ ଅଛି, ଆରିହାନ୍ତ ପବ୍ଲିକେସନ୍ର ଓଡ଼ିଶା। ତ ସେଇଟା ଆମର ଷ୍ଟେଟ୍ ଏକ୍ଜାମ୍ ଯାହା ବି ଥାଏ, ମାନେ ଷ୍ଟେଟ୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ଓଡ଼ିଶାର, ତ ତା ପାଇଁ ବହୁତ ହି ଭଲ। ଆଉ ଆପଣ ମୋର ଏଇଟା ବୁକ୍ଟା ହେଇଗଲାଣି 2 ଇୟର୍ ବ୍ୟାକ୍। ତ ସେଥିପାଇଁ ଟିକେ ମାନେ ଆଉ ସବୁ କେତେ କ'ଣ ବାହାରି ଯାଇଛି ନା, ସେଇଥିପାଇଁ ଆପଣ ଚାହିଁଲେ ବି ନ୍ୟୁ ବି ନେଇପାରିବେ। ଯଦି ପଢ଼ିବାର ଅଛି ତ ବହୁତ ସାରା ଅପସନ୍ ଅଛି, ଆପଣ ଯାହା ବି ଚୁଜ୍ କରିପାରିବେ। ତ ଏଇଠି ମୁଁ ଓଡ଼ିଶାରେ ପଢ଼ୁଥିଲି, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ କେମିତି କ'ଣ, ଆଉ WODC କ'ଣ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ କେବେ ଗଠିତ ହୋଇଥିଲା WODC, ଓଡ଼ିଶାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଆମର ୱେଷ୍ଟର୍ଣ୍ଣ ସାଇଡ଼୍ଟା ଡିଭିଜନ୍ ହେବ ବୋଲି, ଗୋଟେ ଷ୍ଟେଟ୍ ହେବ ବୋଲି, ତୋଷାଳି ହେବ ବୋଲି ସେତେବେଳେ ହେଇଥିଲା। ଆଉ ଆପଣମାନେ କମେଣ୍ଟ କରି ଜଣାଇବେ ତା ବିଷୟରେ ଯାହା ବି ଆପଣଙ୍କର ନଲେଜ୍ ଅଛି। ତ ଆପଣମାନଙ୍କ କମେଣ୍ଟ ଦେଖି ମୋତେ ଖୁସି ଲାଗୁଛି, କାହିଁକିନା ବିଗ୍ ବ୍ୟାଙ୍ଗ ଥିଓରି ମୁଁ ପଚାରିଥିଲି, ଆପଣମାନେ ବି କମେଣ୍ଟ କରି କହିଛନ୍ତି। ତ thank you so much. Then ଏଇଠି ମୁଁ ପଳେଇ ଆସିଥିଲି ଆମ ବାଡ଼ି ପଟକୁ। ଦେଖନ୍ତୁ, ବର୍ଷା ହେଇଛି ତ ଘାସ କେତେ ସାରା ହେଇଥିଲା। ମୁଁ ଆପଣଙ୍କୁ ସଫା କରିଥିଲି, ଗୋଟେ ଭିଡ଼ିଓରେ ଦେଖେଇଥିଲି, କିନ୍ତୁ ତାପରେ ବର୍ଷା ଯେଉଁ ହେଲା ଆଉ ବହୁତ ସାରା ଗଛ ବୁଛ ହେଇଯାଇଛି। ତ ସେଥିପାଇଁ ତାକୁ ସଫା କରିବା ପାଇଁକି ଆମେ ଏଇଠି ଜଣେ ଲୋକଙ୍କୁ ଡାକିଛୁ। ତ ସିଏ ଆସିବେ, ସିଏ ଟିକେ କ୍ଲିନ୍ କରିଦେବେ, କାହିଁକିନା ଖରା ହେଉଥିଲା ଆଉ ମୁଁ ଏତେ ବି ଭଲସେ କରିପାରୁନଥିଲି। ତ ତାଙ୍କୁ ଡାକିଲେ ସେ ଭଲସେ କରିଦେବେ। ତ ଦେଖିପାରୁଥିବେ, ମୁଁ ଏଇଠି ବୁଲୁଛି, ତାଙ୍କୁ ସବୁ ଦେଖେଇ ଦେଉଛି ଯେ ଏଇ ଏଇ ଜାଗା ଆମର ସଫା ହେବ ଆଉ ଏଇ ଗଛ ରହିବ, ଏଇ ଗଛକୁ ସବୁ ଉପାଡ଼ିବନି ଆଉ ବାକି ସବୁ ଯାହା ବି ସଫା କରିଦେବ। ସେ କକୁ ପଳେଇ ଆସିଲେଣି ଯିଏ କରିବାର ଥିଲା। ତ ସିଏ ତାଙ୍କୁ ମୁଁ ସବୁ ଦେଖେଇଦେଲି ଆଉ ସେ କହିଲେ ଏଇସବୁ ସଫା ହେବ। ତ ତାଙ୍କୁ ସବୁ ଜିନିଷ ଦେଇଦେଲୁ କ'ଣ କ'ଣ ସଫା କରିବା ଲାଗି। ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ କାମ କରନ୍ତି, ତ ବଢ଼ିଆ ସେ କାମ କରିଦେଲେ। ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେଲା। ତ ଆପଣମାନଙ୍କୁ ମୁଁ ନେକ୍ସଟ ବି ଦେଖେଇଦେବି। ତ ସେସବୁ ଗଛ ମାନେ କରିସାରିଲା ପରେ, ମାନେ ସଫା କରିସାରିଲା ପରେ ମୁଁ ଏଇଠି ସବୁ ଗଛ ଲଗେଇବାର ଅଛି। ତ ଏଇଠି ଲଗେଇବା ପାଇଁକି ମାନେ ଯେଉଁ ଜହ୍ନି, କାକୁଡ଼ି ଯାହା ବି ତ ଲଗେଇବାର ଅଛି। ଆଉ ମୁଁ କିଛି କିଛି ଗଛ ବି ଲଗେଇଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ମୁଁ ସେଇଟା ସୁଟ୍ କରିନି। ତ ବିନ୍ସ ଗଛ ମୁଁ ଲଗେଇଥିଲି, ତାର ସବୁ ମଞ୍ଜି ଗୁଡ଼ାକ ଫାଟିକି ଗଛ ସବୁ ପଳେଇ ଆସିଲାଣି। ଆଉ ଆମର ଏପଟେ ମାଙ୍କଡ଼ଙ୍କୁ ଭୟ, ନହେଲେ ଗଛ ଲଗେଇବାରେ କିଛି ନାହିଁ। ତ ଦେଖିପାରୁଥିବେ, ଏଠି ସେ ସଫା କରିସାରିଲେଣି, କେତେ ସାରା ସଫା କରିସାରିଲେଣି ଆଉ ବହୁତ ହି ବଢ଼ିଆ ଭାବେ କ୍ଲିନ୍ କରିଥିଲେ। ମୁଁ କହିଲି, ବଢ଼ିଆ କାମ କରୁଛ। ଆଉ ତାଙ୍କ ସହିତ ଟିକେ କଥା ହେଉଥିଲି, ଗପସପ ହେଉଥିଲି। ଆଉ ପାନ ମାଗିଲେ, ଏମିତି ପାନ, ପାଣି ବୋତଲ ଆଉ ଖାଇବା ତାଙ୍କୁ ସବୁ ଆଣିକି ଦେଲି। ଆଉ ସେ ଖାଇଲେ, ପୁଣି ନେକ୍ସଟ କାମରେ ଲାଗିଲେ। ତାପରେ ମୁଁ ଏଠି ପୁଣି ପଳେଇ ଆସିଲି। ମୁଁ କହିଲି, ହଉ, ତୁମେ ତ କାମ କରୁଛ, ମୁଁ ଯାଉଛି, ମୋର ଟିକେ ପଢ଼ି ଦେଇକି ଆସିବି। ତ ମୁଁ ଏଠି ପୁଣି ପଳେଇ ଆସିଲି। ଆଉ ବାକି ଯେଉଁ ରହିଯାଇଥିଲା, ଦେଖିପାରୁଥିବେ, ଏଠି ସବୁ ମୋର ଅଣ୍ଡରଲାଇନ୍ ହେଇଛି। ତ ମୁଁ ଆକୁ ୱାନ୍ସ ପଢ଼ିଥିଲି, ଦେନ୍ ନେକ୍ସଟ ଟାଇମ୍ ଏଇଟା ପଢ଼ୁଛି। ଯେତେ ଥର ବି ପଢ଼ିଲେ କ'ଣ କିଛି କିଛି ଜିନିଷ ମନେ ରହେ ଆଉ କମ୍ପ୍ଲିଟ୍ ମନେ ରହେନି। ତ ସେଇଥିପାଇଁ ସବୁବେଳେ ଟ୍ରାଏ କରିବେ ଆଉ ମାନେ ବାରମ୍ବାର ରିଡ଼ିଂ କଲେ, ମୋ ମତରେ ଗୋଟେ ଜିନିଷକୁ ଆମେ ବାରମ୍ବାର ରିଭାଇଜ୍ କରିବାଟା ବେଟର୍। ବହୁତ ଜିନିଷକୁ ଏକକାଳୀନ ନ ପଢ଼ି ଯାହା ବି ପଢ଼ିବା ତାକୁ ରିଭାଇଜ୍ କରିବା ବାରମ୍ବାର, ତ ସେଇଟା ବେଶୀ ବେଟର୍ ହେବ ଆମ ପାଇଁ ଯାହା ବି ପଢ଼ିବା, ଯଦି ଆପଣ PCS ପାଇଁ ରେଫର୍ କରୁଛନ୍ତି। ତ ମେନ୍ସ ଫେନ୍ସ ଲେଖିଲା ବେଳେ ଆପଣମାନଙ୍କୁ ଇଜି ହେବ। ତ ସେଇଥିପାଇଁ ମୁଁ ଏଠି ପଢ଼ୁଛି ଏବେ ଫର୍ମେସନ୍ ଆଉ ମାନେ କ'ଣ ଫର୍ମେସନ୍ ଅଫ୍ ଓଡ଼ିଶା, ଯେଉଁ କ'ଣ ସବୁ ଫ୍ରିଡ଼ମ୍ ଫାଇଟ୍ ହେଇଛି, ସେସବୁ ଉପରେ ପଢ଼ୁଥିଲି। ଆଉ ଦେଖନ୍ତୁ, ଆସିଲା ପରେ ପାଖାପାଖି ୱାନ୍ ଆୱାର ପରେ ଏବେ ପାଖାପାଖି 12:30 ହେଇଗଲାଣି। ଆଉ 12:30 ବେଳକୁ ମୁଁ ଆସିଲା ବେଳକୁ ଦେଖନ୍ତୁ କେତେ ସାରା କ୍ଲିନ୍ କରିଦେଇଛନ୍ତି। ତ ସେ 11ଟାରେ ଷ୍ଟାର୍ଟ କରିଥିଲେ, ଆଉ 11ଟା ନାହିଁ, 11:30ରେ ଷ୍ଟାର୍ଟ କରିଥିଲେ, ଆଉ ଘଣ୍ଟାଟେ ଭିତରେ ଏତେ ସାରା ସବୁ କ୍ଲିନ୍ କରିଛନ୍ତି। ଦେଖିକି ଖୁସି ଲାଗିଲା। ଯାହା ହଉ, କ୍ଲିନ୍ ହେଇଗଲା ପରେ ମୁଁ ଏଇଠି ସବୁ ଗଛ ଲଗେଇବି। ତ ବହୁତ ଖୁସି ଲାଗୁଥିଲା। ତ ମୁଁ ଏଇଠି ଚାଲିକି ବୁଲୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖାଉଛି ଆପଣମାନଙ୍କୁ ସବୁ କେମିତି କେମିତି। ଆଉ ସବୁ କ୍ଲିନ୍ ହେଇଗଲା ପରେ ଏଇଠି କ'ଣ ଜୀବ ମାନେ ଯେଉଁ ସାପ ଫାପ ବି ଆଉ ପଶିବେନି, ତ ବେଶ ଭଲ ଲାଗିବ ଗୋଟେ। ତାପରେ ଗଛ ଲଗେଇବାକୁ ମୋର ବହୁତ ପସନ୍ଦ। ଏତେ ସଫା ନହେଲେ ଗଛ ଲଗେଇ ପାରୁନଥିଲି। ଦେନ୍ ତାପରେ ମୁଁ ଏଇଠି ପଳେଇ ଆସିଥିଲି ଆଉ ମୋର ବାକି ଥିଲା ଗୋଟେ କ୍ଲାସ୍ ଦେଖିବାର। ତ ଅଙ୍ଗନବାଡ଼ି ସୁପରଭାଇଜର ପଳେଇ ଆସିଛି। ଆଉ ମୋତେ କମେଣ୍ଟ କରି ଜଣେ କହିଥିଲେ ଯେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ କିଛି ଟିପ୍ସ ଦିଅନ୍ତୁ।
ଟିପ୍ସ କ'ଣ? ଏପର୍ଯ୍ୟନ୍ତ ତ ସିଲାବସ୍ ଆସିନି କି କିଛି ବି ନୋଟିଫିକେସନ୍ ଆସିନି that exam ପାଇଁ। ଆଉ ତ ସେଥିପାଇଁ ଆପଣମାନେ ଯେହେତୁ ଅଙ୍ଗନବାଡ଼ି, ମାନେ ଅଙ୍ଗନବାଡ଼ି ୱାର୍କର, ତ ସେଥିପାଇଁ ହେଲ୍ଥ ସେକ୍ଟର, ମ୍ୟାଥ୍ ଫ୍ୟାଥ୍ ତ ପଡ଼ିବ, କିନ୍ତୁ ଜିକେରେ ହେଲ୍ଥ ସେକ୍ଟର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତ ମୁଁ ସେମିତି ମାନେ ୟୁଟ୍ୟୁବରେ ଯେଉଁ କ୍ଲାସ୍ ସବୁ କରିଛନ୍ତି ସାର୍ମାନେ, ତ ସେଇ ସବୁ ଦେଖୁଥିଲି ଆଉ ବାକି ତାର ସବୁ ନୋଟ୍ କରୁଥିଲି, ଡିଜିଜ୍ ଆଉ ଦେନ୍ ଆଉ ସବୁ ବାକି ଯେଉଁ ସବୁ ଡେଫିସିଏନ୍ସିସ୍ କ'ଣ ସବୁ ଲ୍ୟାକ୍ ହେଲେ କେଉଁ ଡିଜିଜ୍ ହୁଏ, ସେଇଟା ସବୁ ମନେ ରଖନ୍ତୁ, କେଉଁଟା କେଉଁ related. Then glaucoma one type of disease, ଆଉ ଏଇଟା କେଉଁ ଅର୍ଗାନକୁ ଆମର ଆଫେକ୍ଟ କରେ, ନିହାତି କମେଣ୍ଟ କରି ଜଣାଇବେ। ଦେନ୍ ତାରି ଭିତରେ ଏବେ ହେଇଗଲାଣି 2ଟା ଆଉ ମୁଁ ପଳେଇ ଆସିଥିଲି ଏଇଠି ଖାଇବା ପାଇଁକି ମୋର ଲଞ୍ଚ। ଆଉ ଲଞ୍ଚରେ ଆଜି ଆମର ହେଇଥିଲା ଭାତ, ଡାଲି ଆଉ ଦେନ୍ ହେଇଥିଲା ପୋଟଳ କଷା, ପୋଟଳ ଆଳୁ କଷା। ଆଉ ଏଇଠି ଗୋଟେ ମାଛି ବୁଲୁଥିଲା, ମୁଁ ସେଥିପାଇଁ ତାକୁ ବାଡ଼ଉଥିଲି। ଆଉ ଏଇଠି ଖୁଡ଼ିଙ୍କର ଅଛି, ବୋଉ ସେପଟେ ଖାଉଛି, ମାନେ ସେଇ ସାଇଡ଼୍ରେ ଖାଉଛି। ତ ଏଇଠି ଆମେ ଦୁଇ ଜଣ ଆଗ ପଳେଇ ଆସିଥିଲୁ, ବସିଥିଲୁ ଖାଇବା ପାଇଁ। ଆଉ ସେତେବେଳେ ବର୍ଷା ବି ଷ୍ଟାର୍ଟ ହେଇଗଲା, ତ ବୋଉ ପଳେଇଲା, ଲୁଗାପଟା କିଛି ପଡ଼ିଥିଲା, ସେସବୁ ଆଣିବା ପାଇଁ ପଳେଇଲା। ଆଉ ଆଜି ଖୁଡ଼ି କରିଥିଲେ ପୋଟଳ କଷାଟା, ବହୁତ ହି ୟମି ହେଇଥିଲା। ଦେଖିପାରୁଥିବେ କେତେ ଲାଲ ଲାଲ ଆଉ ଲଜିଜ୍ ଦେଖାହେଉଛି, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଆମେ ଆରାମସେ ମୁଁ ଖାଇଲି। ତାପରେ ବର୍ଷା ହେଲା, ଆଉ ବର୍ଷା ମାନେ ବହୁତ ଜୋରେ ବର୍ଷା ହେଲା। ଆଉ ଆମ ଘର ପାଖରେ ଜଣଙ୍କର ଛାତ ବି ପଡ଼ୁଥିଲା, ତାଙ୍କର କିନ୍ତୁ ବର୍ଷା ହେଉଥିଲା, ବହୁତ ହି ହଇରାଣ ହେଉଥିଲେ। ତ ସୁଟ୍ କରିନି ସେସବୁ, କିନ୍ତୁ ଦେଖିଲି ବର୍ଷା ହେଉଥିଲା, ଦେଖିପାରୁଥିବେ। ତ ସେ ଟିକେ ହଇରାଣ ହେଲେ, ବଟ୍ ପାଖାପାଖି ହାଫ୍ ଆନ୍ ଆୱାର୍ ପରେ ବର୍ଷା ଛାଡ଼ିଗଲା ଆଉ ତାଙ୍କ କାମ ବି ଭଲସେ ହେଇଗଲା। ଆଉ ସନ୍ଧ୍ୟା ବେଳକୁ ଯାଇକି ତାଙ୍କ କାମ ସରିଲା। ଆଉ ତାପରେ ମୁଁ ଏଇଠି ପଳେଇ ଆସିଥିଲି ଆମର ପଞ୍ଚାୟତ ଅଫିସ୍। ତ ଏଇଠି ଆମର ଯେଉଁ ମିଶନ ଶକ୍ତିର ଯେଉଁ SHG ଥାଏ, ତ SHGରେ ସବୁ ଏବେ ଲୋନ୍ ପ୍ରୋଭାଇଡ଼ ହେଉଛି। ତ ସେଇଥିପାଇଁ କି ଯେହେତୁ ମୁଁ ଗୋଟେ SHGର ପାର୍ଟ ଅଛି, ତ ସେଇଥିପାଇଁ ସିଗ୍ନେଚର୍ କ'ଣ ଦରକାର ଥିଲା, ତ ମୋତେ କଲ୍ କରି ଡାକିଲେ ଆଉ ଯିଏ ବି ଅଛନ୍ତି ଆମର ପ୍ରେସିଡେଣ୍ଟ ଖୁଡ଼ି, ଆଉ ସେଇଥିପାଇଁ ମୁଁ ଆସିଥିଲି। ତ ଦେଖିପାରୁଥିବେ, ଏବେ ଆସି ପହଞ୍ଚିଗଲି। ଭାଇ ଆଣି ମୋତେ ଛାଡ଼ି ଦେଇଗଲା, କାହିଁକିନା ମୁଁ ରେଡ଼ି ହେଇଯାଇଥିଲି। ମୁଁ କହିଲି, ଆସ, ମୋତେ ଟିକେ ଛାଡ଼ି ଦେଇଯିବୁ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଲା ଆମ ପୋଷ୍ଟ ଅଫିସ୍, ସୋଲାର ପ୍ୟାନେଲ୍ ଲାଗିଛି ଇଲେକ୍ଟ୍ରିସିଟି ପାଇଁ। ଦେନ୍ ଏଇଟା ହେଲା ମିଶନ ଶକ୍ତିର ଯାହା ସବୁ ଏସବୁ ମହିଳାମାନଙ୍କ ପାଇଁ କରାହେଇଛି, ଏତେ ସଶକ୍ତିକରଣ ପାଇଁ ଓଡ଼ିଶାରେ ନବୀନ ସରକାରଙ୍କର ଯୋଜନା। ଦେନ୍ ଏଇଠି ସବୁ ଦେଖନ୍ତୁ, ତା ପଛପଟେ କେତେ ସାରା ଗଛ ବୁଛ ଲାଗିଛି। ମୁଁ ଏ ଏରିଆ ଏପର୍ଯ୍ୟନ୍ତ ଆମ ଏରିଆରେ ଅଛି ବୋଲି ଦେଖିନଥିଲି, କାହିଁକିନା ମୁଁ ୟା ଭିତରକୁ କେବେ ଆସିନଥିଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପବନ ହେଉଛି ଏଇଠି। ତ ଗହୀରର ପବନଟା ଆସୁଛି ଥଣ୍ଡା ଥଣ୍ଡା, ଯେହେତୁ ବିଲରେ ସବୁ ପାଣି ଅଛି, ତ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ଏଇଠି ସବୁ ବସିଛନ୍ତି, ଆଉ ଆମ ଗ୍ରୁପ୍ର ପିଲାମାନେ ଏଇଠି ବସିଛନ୍ତି, ଆଉ ଭିତରେ ବହୁତ ସାରା ଲୋକ ବସିଛନ୍ତି। ମୁଁ ଏଇଠି ପଳେଇ ଆସିଥିଲି ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ଥିଲା ପୋଷ୍ଟ ଅଫିସରେ। ଆଉ ଏଇଠି ଆମ ଗ୍ରୁପ୍ର ସବୁ ଆମ ଯେଉଁ କାମ ସରିଲା ପରେ ସମସ୍ତେ ଏବେ ସାଇନ୍ କରୁଛନ୍ତି। ତ ସାଇନ୍ କଲା ପରେ ଏଇଠି ଅଛନ୍ତି ଆମର ଦେଠେଇ। ତ ଆମେ ଯେତେବେଳେ ସବୁ ସ୍କୁଲରେ ପଢ଼ୁଥିଲୁ, ଛୋଟ ଛୋଟ ହେଇଥିଲୁ, କ୍ଲାସ୍ 4 5ରେ ଥିଲୁ, ଦେଠେଇ ଆମର ସବୁ ପ୍ରୋଜେକ୍ଟ ବନେଇ ଦିଅନ୍ତି, ଯେଉଁ ସାଇନ୍ସ ପ୍ରୋଜେକ୍ଟ ଥାଏ। ଆଉ ବହୁତ ହି ହ୍ୟାଣ୍ଡ ରାଇଟିଂ ତାଙ୍କର ବହୁତ ହି ସୁନ୍ଦର। ତ ଦେଠେଇ ଆସିଥିଲେ, ଆଉ ମୁଁ କହିଲି, ଦେଠେଇ, ଆପଣ ପୁରା ସାହିତ୍ୟ ଦିଦି ଭଳିଆ ଦେଖାଯାଉଛନ୍ତି। ଦେଠେଇ ଖୁସି ହେଇଗଲେ। ଦେନ୍ ଦେଠେଇଙ୍କ ସାଙ୍ଗେ ମୁଁ ଏଇଠି ମୁଁ କହୁଛି, ଦେଖନ୍ତୁ, ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିବ, ପଳେଇ ଆସ ଟିକେ, ଆଉ ଭିଡ଼ିଓ କରିଦେଲୁ। ତା ଦେଠେଇ କହିଲେ, ହଁ, ଆମେ ମା ଝିଅ ଟିକେ ଉଠେଇଦେବା ଫଟୋ। ତାପରେ ସେଇଠି ଫଟୋ ଉଠେଇଲୁ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଟିକେ ସୁଟ୍ କରିଦେଇଛି ଆମର ପଞ୍ଚାୟତ ଅଫିସ୍। ଆଉ ମଝିରେ ଗୋଟେ ବଡ଼ ଆମ୍ବ ଗଛ ଅଛି, ଆଉ ଏଇଠି ସବୁ ଡିଷ୍ଟ୍ରିବ୍ୟୁଟ୍ ହୁଏ ଯେଉଁ ଚାଉଳ ଆଉ ଗହମ ଯାହା ବି। ଦେନ୍ ଆମେ ପଳେଇ ଆସିଥିଲୁ ଦୋକାନକୁ, ଖୁଡ଼ିଙ୍କର ମୋର। ତ ଖୁଡ଼ି ମାନେ ଘର ପାଖର ଖୁଡ଼ି, ତ ଖୁଡ଼ିଙ୍କର ମୋର ପଳେଇ ଆସିଥିଲୁ ଆଉ ଆମେ କଫି ପିଇଥିଲୁ। ତ ଏଇଟା ହେଲା ଆମର କଫି ମେସିନ୍। ଆପଣଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆମ ଦୋକାନ ଦେଖେଇଛି, ଯଦି ଦୋକାନ ଦେଖିବାର ଅଛି ତାହେଲେ ନିହାତି ଦେଖନ୍ତୁ। ନେକ୍ସଟ ମୁଁ ପଳେଇ ଆସିଥିଲି ମୋର ଗୋଟେ ସାଙ୍ଗର ଏଇଠି ସେଭେନ୍ ମାର୍ଟ ବୋଲି ଗୋଟେ ଅଛି ମାର୍ଟ, ତ ସେଇଠିକି ମୁଁ ପଳେଇ ଆସିଥିଲି, କାହିଁକିନା ମୋର ବିରିୟାନୀ କରିବାର ଅଛି ଆଗକୁ, ତ ସେଥିପାଇଁ କିଛି ଜିନିଷ ନେବାର ଥିଲା। ତ ଦେଖିପାରୁଥିବେ, ଏଇଟା ହେଲା ତା ମାର୍ଟ। ଆଉ ସିଏ ମୋର ଭଲ ସାଙ୍ଗ, ମାନେ ସ୍କୁଲ ବେଳର ସାଙ୍ଗ, ତା ନାଁ ହେଲା ଜ୍ଞାନ। ତ ଆପଣ ଯଦି ଚାହିଁବେ, ଆମ ଏରିଆରେ ହେଇଥିବେ ତ ନିହାତି ଆସିବେ, ଭଲ ଭଲ ଜିନିଷ ରଖିଛି, ମୋତେ ସବୁ ଡିସକାଉଣ୍ଟରେ ଦିଏ। ତ କକୁ ଏଇଠି ଠିଆ ହେଇଛନ୍ତି। ମୁଁ ଆ ପରେ ଯାଇଥିଲି, ମାନେ ଯାଇକି ଟ୍ୟୁସନ୍ କରିସାରିଥିଲି, ଆଉ ଟ୍ୟୁସନ୍ ପରେ ମୁଁ କକୁଙ୍କୁ କଲ୍ କରିଥିଲି, କକୁ ଆସିଥିଲେ ମୋତେ ନେବା ପାଇଁ। ଦେନ୍ ଏଇଠି ପଳେଇ ଆସିଥିଲି ଏଇଠିକି ସେଭେନ୍ ମାର୍ଟକୁ, ଜିନିଷ କିଛି ନେବାର ଥିଲା ଆଉ ସେଇଥିପାଇଁ। ଇଏ ହେଲା ମୋ ସାଙ୍ଗ ଜ୍ଞାନ। ମୁଁ ତାକୁ କହୁଥିଲି, ଆସ ଟିକେ ଭିଡ଼ିଓରେ, ଆଉ ମୋର ତ 600 ସବସ୍କ୍ରାଇବର୍ ହେଇଗଲାଣି, ତା ଭିତରୁ କିଏ ନା କିଏ ତ ତୋ ଦୋକାନକୁ ଆସିବେ, ତ ଆସ ଟିକେ ଭିଡ଼ିଓରେ, ଇଣ୍ଟ୍ରୋଡ୍ୟୁସ୍ ତୋତେ କରାଇଦେବି। ନା ନାଇଁ, ମୋର କରିବା ଦରକାର ନାହିଁ, ଆଉ ତୁ ତୋର ଯାହା କରୁଛୁ ଭିଡ଼ିଓ କର। ତ ସ୍କୁଲ ସାଙ୍ଗ, ବହୁତ ହି ଭଲ ସାଙ୍ଗ। ଆଉ ଏଇଠି ଦେଖିପାରୁଥିବେ, ଆଉ ଯାହା ସବୁ ଆଣିବାର ଥିଲା ମୁଁ ଆଣିଲି। ମୁଁ ତାକୁ କହିଦେଲି, ତୁ ଏଇଟା ଏଇଟା ରଖିଦେ ନେଇକି। ସେଇଠୁ ସିଏ ସବୁ ରଖିଲା। ଆଉ ଦେନ୍ ମୁଁ ତାପରେ ଫୋନ୍ପେ କଲି। ଫୋନ୍ପେ କରିସାରିଲା ପରେ ପେମେଣ୍ଟ କରିସାରିଲା ପରେ ପୁଣି କକୁ ପଳେଇ ଆସିଥିଲେ ସେତେବେଳକୁ। ଆଉ କକୁ ତାରି ଭିତରେ ପଳେଇଥିଲେ ଟିକେ ବରା, ଚପ୍ ଏସବୁ ଜିନିଷ ଆଣିବା ପାଇଁକି, ମୋତେ ଏଇଠି ଛାଡ଼ିକି ଆଉ କକୁ ପଳେଇ ଆସିଲେ। ଆଉ ଏଇଠି ମୁଁ ପଳେଇ ଆସିଲି କାଉଣ୍ଟରକୁ। ଦେନ୍ ଦେଖନ୍ତୁ, ସେଇଠି ସବୁ ତ ମୋର ବିଲ୍ ବନଉଛି, କ'ଣ କ'ଣ ସବୁ ଆଣିଥିଲି, ତ ସେଇ ସବୁର ବିଲ୍ ବନେଇଲା। ବିଲ୍ ବନେଇ ସାରିଲା ପରେ ମୁଁ ଏଇଠି ସବୁ ଜିନିଷ ନେଇକି ଆସିଲି। ଆଉ ଗୋଟେ ଚକୋଲେଟ୍ ବି ଆଣିଛି, ଡେରି ମିଲ୍କ ସିଲ୍କ। ତାପରେ ଏସବୁ ଜିନିଷ ମୋର ଯାହା ଟିକେ ଟିକେ ଦରକାର ଥିଲା, ସବୁ ନେଇ ଆସିଛି। ଦେନ୍ କକୁଙ୍କ ସହିତ ଘରକୁ ପଳେଇ ଆସିଲି। ତାପରେ ଘରକୁ ଆସିଲା ପରେ ସବୁ ଜିନିଷ ଦେଇଦେଲି ବୋଉକୁ। ଆଉ ଏବେ ହେଇଗଲାଣି ପାଖାପାଖି ସନ୍ଧ୍ୟା 6:30, ଆଉ ଟିକେ ଟିକେ ଅନ୍ଧାର ହେଇଗଲାଣି। ତାପରେ ମୁଁ ଜଷ୍ଟ ଆମେ ବରା ଫରା ଖାଇଥିଲୁ। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇଠି ଥିଲା ଆଳୁଚପ୍, ବରା ଆଉ କଟଲେଟ୍। ତ ଆମେ ଖୁଡ଼ି, ମୁଁ, ବୋଉ ଖାଇଲୁ ଆଉ ଦେନ୍ ଚାହା ବି ପିଇଥିଲୁ। ଆଉ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓ ଟିକେ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। Tata, bye bye, take care. ସମସ୍ତେ ଭଲରେ ରୁହନ୍ତୁ। ଆଉ ଭିଡ଼ିଓ ଆସୁନି ବୋଲି ଯେଉଁମାନେ କହୁଥିଲେ, ସେମାନଙ୍କ ପାଇଁ ଭିଡ଼ିଓ ଆସିଗଲା। ଆଉ ଖାଲି ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲା, କମେଣ୍ଟ କରି ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Tata, bye bye, take care.